ବର୍ଷ, ମାସ, ଦିନ ଜାଣିବା ପାଇଁ ଆମେ ଯେଉଁ ପାଞ୍ଜି ବା କ୍ୟାଲେଣ୍ଡରର ବ୍ୟବହାର କରୁଛନ୍ତି, ଏହା ଗ୍ରହ ନକ୍ଷତ୍ରର ଗତିବିଧିକୁ ଆଧାର କରି ପ୍ରସ୍ତୁତ କରାଯାଇଛି। ବିଶ୍ୱ ସାରାରେ ତିନି ପ୍ରକାର ଗଣନା ଅନୁଯାୟୀ କ୍ୟାଲେଣ୍ଡରର ବ୍ୟବହାର କରାଯାଉଛି। ସୂର୍ଯ୍ୟ ଏବଂ ପୃଥିବୀର ଗତିବିଧିକୁ ଆଧାର କରି ସୌର ପାଞ୍ଜିକା ବା ସୋଲାର କ୍ୟାଲେଣ୍ଡର, ଚନ୍ଦ୍ରମାର ଗତି ଉପରେ ଆଧାରିତ ଚନ୍ଦ୍ର ପାଞ୍ଜିକା ବା ଲୁନାର କ୍ୟାଲେଣ୍ଡର ଏବଂ ତୃତୀୟଟି ହେଉଛି ଏହି ଦୁଇଟିର ମିଶ୍ରଣ, ମାନେ ସୂର୍ଯ୍ୟ ଏବଂ ଚନ୍ଦ୍ର ପାଞ୍ଜିକା ଉଭୟକୁ ମିଶାଇ ଲୁନି ସୋଲାର କ୍ୟାଲେଣ୍ଡର। ଭାରତରେ ବର୍ତ୍ତମାନ ସରକାରୀ ସ୍ତରରେ ଆମେ ଗ୍ରେଗୋରିଆନ କ୍ୟାଲେଣ୍ଡରର ବ୍ୟବହାର କରୁଛନ୍ତି। ଏହା 1582 ଖ୍ରୀଷ୍ଟାବ୍ଦରେ ପୋପ୍ ଗ୍ରିଗୋରି ଦ ଥାର୍ଟିନ୍ଥଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। ଏହା ପୂର୍ବରୁ ଜୁଲିଆନ କ୍ୟାଲେଣ୍ଡର ବ୍ୟବହାର କରାଯାଉଥିଲା। 1752ରେ ବ୍ରିଟିଶ ଏମ୍ପାୟାର ଏହି ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ଗ୍ରହଣ କରିବା ଫଳରେ ବିଶ୍ୱର ଅଧିକାଂଶ ଦେଶରେ ବର୍ତ୍ତମାନ ଏହି କ୍ୟାଲେଣ୍ଡର ବ୍ୟବହାର ହେଉଛି। ଗ୍ରେଗୋରିଆନ କ୍ୟାଲେଣ୍ଡର ସୂର୍ଯ୍ୟ ଏବଂ ପୃଥିବୀର ଗତିବିଧି ଉପରେ ଆଧାରିତ ସୋଲାର କ୍ୟାଲେଣ୍ଡର। ପୃଥିବୀ ସୂର୍ଯ୍ୟର ପରିକ୍ରମା କରିବାକୁ 365 ଦିନ 6 ଘଣ୍ଟା ସମୟ ନେଇଥାଏ। ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁଯାୟୀ ବର୍ଷ ଜାନୁଆରୀ 1ରୁ ଆରମ୍ଭ ହୋଇ ଡିସେମ୍ବର 31ରେ ଶେଷ ହୁଏ ଏବଂ ଏହା ସମୁଦାୟ 365 ଦିନ 6 ଘଣ୍ଟା ହୋଇଥାଏ। ଏହି 6 ଘଣ୍ଟା ପ୍ରତି 4 ବର୍ଷ ପରେ ଗୋଟିଏ ଅଧିକ ଦିନ ହୋଇ ଫେବୃଆରୀ ମାସ ସହ ଯୋଡ଼ା ହୋଇଥାଏ। ସେହି ବର୍ଷ ଫେବୃଆରୀ 28 ଦିନ ଜାଗାରେ 29 ଦିନ ହୋଇଥାଏ। ଏହାକୁ ଲିପ୍ ଇୟର୍ ବା ଅଧିବର୍ଷ କୁହାଯାଏ, ଯାହା 4 ବର୍ଷରେ ଥରେ ପଡ଼ିଥାଏ। ଲୁନାର କ୍ୟାଲେଣ୍ଡର ଚନ୍ଦ୍ରର ଗତି ଉପରେ ଆଧାରିତ। ଚନ୍ଦ୍ରକୁ ପୃଥିବୀ ପରିକ୍ରମାରେ 29.5 ଦିନ ସମୟ ଲାଗିଥାଏ। ଏହି ହିସାବରେ ଚନ୍ଦ୍ରମାସର ଅବଧି 29.5 ଦିନ। ତେବେ 12ଟି ଚନ୍ଦ୍ରମାସ ହେଉଛି ଗୋଟିଏ ଚନ୍ଦ୍ରବର୍ଷ। 12 ଗୁଣନ 29.5 ସମାନ 354 ଦିନ। ଗୋଟିଏ ଚନ୍ଦ୍ରବର୍ଷ 354 ଦିନ ହୋଇଥିବା ବେଳେ ଗୋଟିଏ ସୂର୍ଯ୍ୟବର୍ଷ 365 ଦିନ। ତେଣୁ ସୂର୍ଯ୍ୟବର୍ଷ ଠାରୁ ଚନ୍ଦ୍ରବର୍ଷ 11 ଦିନ କମ୍। ମୁସଲମାନମାନେ ବ୍ୟବହାର କରୁଥିବା ହିଜରୀ କ୍ୟାଲେଣ୍ଡର ହେଉଛି ଗୋଟେ lunar calendar. Luni solar calendar ସୂର୍ଯ୍ୟବର୍ଷ ଏବଂ ଚନ୍ଦ୍ରବର୍ଷ ମଧ୍ୟରେ ଥିବା 11 ଦିନର ଅନ୍ତରକୁ ଦୂର କରିବା ପାଇଁ ଏହି ଦୁଇ ପ୍ରକାର କ୍ୟାଲେଣ୍ଡରର ମିଶ୍ରଣ ହେଉଛି ଲୁନି ସୋଲାର କ୍ୟାଲେଣ୍ଡର। ଭାରତର ଜାତୀୟ କ୍ୟାଲେଣ୍ଡର ଶକ କ୍ୟାଲେଣ୍ଡର ହେଉଛି ଏହାର ଏକ ଉଦାହରଣ। ସୌର ବର୍ଷ ପରି ଚନ୍ଦ୍ରବର୍ଷରେ ମଧ୍ୟ 12ଟି ମାସ ରହିଛି, ଯାହା ଚୈତ୍ରରୁ ଆରମ୍ଭ ହୋଇ ଫାଲ୍ଗୁନରେ ଶେଷ ହେଉଛି। ହିନ୍ଦୁ ଧର୍ମ ତଥା ବିଶେଷ କରି ଆମ ଓଡ଼ିଆ ଘରର ଓଷା ବ୍ରତ ପର୍ବପର୍ବାଣୀ ପାଳନ ପାଇଁ ଉଭୟ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଗୁରୁତ୍ୱ ଦିଆଯାଇଥାଏ। ସୂର୍ଯ୍ୟବର୍ଷ ଏବଂ ଚନ୍ଦ୍ରବର୍ଷ ମଧ୍ୟରେ ରହିଥିବା 11 ଦିନର ଅନ୍ତର ବଢ଼ି ବଢ଼ି ଚନ୍ଦ୍ରବର୍ଷରେ ପ୍ରତି 2 ବର୍ଷ 8 ମାସ ପରେ 30 ଦିନରେ ପରିଣତ ହୁଏ। ତେଣୁ ଏହାକୁ ଏକ ଅଧିକ ମାସ ଭାବେ ସେହି ବର୍ଷ ସହ ଯୋଡ଼ି ଦିଆଯାଏ, ଯାହାକୁ ଆମେ ମଳମାସ ବା ପୁରୁଷୋତ୍ତମ ମାସ ଭାବେ ଜାଣନ୍ତି। ଚନ୍ଦ୍ରବର୍ଷରେ ସାଧାରଣତଃ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଯାଏ ଗୋଟିଏ ମାସ ଧରାଯାଉଥିବା ବେଳେ ଅଧିକ ମାସ ବା ମଳମାସ ଅମାବାସ୍ୟା ଠାରୁ ଅମାବାସ୍ୟା ଯାଏଁ ଧରାଯାଏ। ତେଣୁ ଏହି ଅଧିକ ମାସ ସବୁବେଳେ ଗୋଟିଏ ମାସର ମଝିରେ ପଡ଼ିଥାଏ। ଏହି ବର୍ଷ ମାନେ 2023 ମସିହାରେ ଆମେ ଜାଣନ୍ତି ଯୋଡ଼ା ଶ୍ରାବଣ ରହିଛି, ମାନେ ଏହି ଶ୍ରାବଣ ମାସଟି 59 ଦିନ ବିଶିଷ୍ଟ ହୋଇଥିବା ବେଳେ ପ୍ରଥମ 14 ଦିନ ମାନେ ଗୁରୁ ପୂର୍ଣ୍ଣିମା ଠାରୁ ଚିତାଲାଗି ଅମାବାସ୍ୟା ଯାଏଁ ଦିନଗୁଡ଼ିକୁ ଶ୍ରାବଣ ମାସ ଧରାଯିବ, ଯାହା ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁଯାୟୀ ଜୁଲାଇ 3ରୁ ଜୁଲାଇ 17 ଯାଏଁ। ଚିତାଲାଗି ଅମାବାସ୍ୟା ଠାରୁ 30 ଦିନରେ ପଡ଼ୁଥିବା ଅମାବାସ୍ୟା ଯାଏଁ ମଳମାସ ଧରାଯିବ, ଯାହା ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁଯାୟୀ ଜୁଲାଇ 18ରୁ ଅଗଷ୍ଟ 16 ଯାଏଁ ଏବଂ ଏହା ପରଠାରୁ ଗହ୍ମା ପୂର୍ଣ୍ଣିମା ଯାଏଁ ଥିବା 15 ଦିନକୁ ଶ୍ରାବଣ ମାସ ଧରାଯିବ, ଯାହା ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁଯାୟୀ ଅଗଷ୍ଟ 17ରୁ ଅଗଷ୍ଟ 31 ଯାଏଁ। ଏହି ମଳମାସ ପଛରେ ଗୋଟିଏ ପୌରାଣିକ କଥା ମଧ୍ୟ ରହିଛି। ଯେତେବେଳେ ଦୈତ୍ୟରାଜ ହିରଣ୍ୟକଶ୍ୟପ କଠୋର ତପସ୍ୟା କରି ବ୍ରହ୍ମାଙ୍କୁ ଅମର ହେବା ପାଇଁ ବର ମାଗିଥିଲେ, ବ୍ରହ୍ମା କହିଥିଲେ ଅମରତ୍ୱ ସମ୍ଭବ ନୁହେଁ। ଯିଏ ଧରାପୃଷ୍ଠରେ ଜନ୍ମ ନେଇଛି ତାର ମୃତ୍ୟୁ ନିଶ୍ଚିତ। ତୁମେ ଅନ୍ୟ କିଛି ବରଦାନ ମାଗ। ସେତେବେଳେ ହିରଣ୍ୟକଶ୍ୟପ ମାଗିଥିଲେ, ମୋର ମୃତ୍ୟୁ ସଂସାରରେ ଥିବା କୌଣସି ନର, ନାରୀ, ପଶୁ କିମ୍ବା ଦେବତା ଦ୍ୱାରା ହୋଇନପାରୁ, ନା ଅସ୍ତ୍ର ଦ୍ୱାରା ନା ଶସ୍ତ୍ର ଦ୍ୱାରା, ନା ଘର ଭିତରେ ନା ଘର ବାହାରେ, ମରିବା ସମୟ ନା ଦିନ ହେଉ ନା ରାତି ହେଉ, ବର୍ଷରେ ଥିବା 12 ମାସ ମଧ୍ୟରେ କୌଣସି ମାସ ମୋର ମୃତ୍ୟୁକୁ ପ୍ରାପ୍ତ ନ ହେଉ। ଏପରି ବର ମାଗି ହିରଣ୍ୟକଶ୍ୟପ ନିଜକୁ ଅମର ଭାବି ନେଇଥିଲା ଏବଂ ଅତ୍ୟାଚାର କରିବାକୁ ଲାଗିଥିଲା। ସମୟ ଆସିବାରୁ ଭଗବାନ ବିଷ୍ଣୁ ନୃସିଂହ ଅବତାର ଧାରଣ କରି ମଳମାସରେ ସନ୍ଧ୍ୟା ସମୟରେ ଦ୍ୱାରବନ୍ଧରେ ନିଜର ନଖ ଦ୍ୱାରା ହିରଣ୍ୟକଶ୍ୟପର ବଧ କରିଥିଲେ। ଭଗବାନ ବିଷ୍ଣୁଙ୍କର ଅନ୍ୟ ଏକ ନାମ ପୁରୁଷୋତ୍ତମ। ସେ ଏହି ମାସର ଆଧିପତି ହୋଇଥିବାରୁ ଏହାକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ପ୍ରତିବର୍ଷ ଏହି ମାସ ଆସିନଥାଏ, ତେଣୁ ହିନ୍ଦୁ ବିଶ୍ୱାସ ଅନୁଯାୟୀ ଏହି ମାସରେ କିଛି ଶୁଭ କାର୍ଯ୍ୟ କରାଯାଇନଥାଏ। କିନ୍ତୁ ଏହା ଏକ ସ୍ୱତନ୍ତ୍ର ତଥା ଅଧିକ ମାସ ହୋଇଥିବାରୁ ଏହି ସମୟରେ ବ୍ୟକ୍ତି ନିଜ ଶରୀର ତଥା ମନର ଅଶୁଦ୍ଧତାକୁ ଦୂର କରି ନିଜ ଭିତରେ ପବିତ୍ରତା ଆଣିବା ପାଇଁ ଧ୍ୟାନ, ଯୋଗ, ଚିନ୍ତନ, ଅଧ୍ୟୟନ, ଉପବାସ, ଜପ, ତପ ଇତ୍ୟାଦି କରିବା ଦ୍ୱାରା ଏହା ଅଧିକ ଫଳପ୍ରଦ ହୋଇଥାଏ ବୋଲି ବିଶ୍ୱାସ ରହିଛି।